ଶୁଣ, ଆମ କ୍ଲବରେ ଆମେ ଚାରି ହଉଛେ ମେନ୍ ମେମ୍ବର, ଆଉ ଯିଏ ସବୁ ରହିଲେ ତାଙ୍କ କଥା ମୁଁ ବୁଝିଦେବି। ଗୋଟେ କଥା ହଉଛି, ପୂଜାଟା ଆମର ମଙ୍ଗଳମ ମଙ୍ଗଳମରେ ସରିଯାଇଛି। ଅଇକା ମେନ୍ ପାର୍ଟଟା ହଉଛି ଭସାଣି। ତ ଯେହେତୁ ସାହିରେ ଆମେ ଉପର, ଡିଜେ ବଜାଇକି ଉଡେଇ ଦେବା ତାଙ୍କ ଛପର, ଶଳା ବୁଡି ଯାଉ ତାଙ୍କ ବେପାର। ନେଇବି ଟିକେ ଦରକାର।
ଓ, ତମେ କଣ ଆମ ଛପର ଉଡେଇବ? ଓଏ, ଆମେ କଣ ଛାଡିଛୁ? ଆମେ ବା 10 ବୋଲା ବାଉଁଶ ଫାଡି ବତା ଭିଡି କତା ବାନ୍ଧି ଦେଇଛୁ। ତମେ କଣ ଆମ ଛପର ଉଡେଇବ ଆମେ ଜାଣିନାଉ?
ଇଏ ବେ, ଇଏ ଜାଣିଦେଲେ ନା କଣ ବେ? ଇଏ ହଁ।
ଭାଇ, ଆଉ ତମେ ବ୍ୟସ୍ତ କଣ ପାଇଁ ହଉଛ?
ଆଉ
ତମେ ଖାଲି ଦେଖ ମୁଁ କେମିତି ତାଙ୍କୁ କହୁଛି।
କ କ କ କ କ କ କ
ଯେତେ ମେଘ ଆସି ବରସି ଚାଲିଲେ ବାଳ ବଙ୍କା କି ହୋଇବ ଛତାର।
ବା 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 ବା।
ଯେତେ ମେଘ ଆସି ବରସି ଚାଲିଲେ ବାଳ ବଙ୍କା କି ହୋଇବ ଛତାର।
ହଁ।
ଆରେ ଆମେ ଉପର ସାହିର କାଢୁ ମର୍ଦନ, କତା ଫିଟେଇ ପାରିବାନି ତାଙ୍କ ବତାର।
କାଢୁ ମଦନ, ବତାର।
ଟିକେ ବାକାଡ଼ି ଦରକାର।
ସେଇ ଜିନିଷ ମୋର ବି ଦରକାର।
ହଁ, ତମେ ବତା ଭିଡ, ମୁଁ ଯାଉଛି। ଏ ରଖ ରଖ ଫୋନ।
ଏଇ ଦେଖିଲି, ଏଇ ଦେଖ, ଶଳା ଗୋଟାଏ ପଞ୍ଚରେ ପଳେଇଲା। ଆଉ ଇଏ ଶଳା କଣ ଶୁଣିବେ? ଗୋଟାଏ ପଞ୍ଚରେ ପଳଉଛନ୍ତି।
ହଁ
ୟାଙ୍କୁ କଣ ମୁଁ ଚିହ୍ନି ନାହିଁ? ଏବେ ଏଗୁଡ଼ାକ ଶଳା ମାଡ଼ ନାହିଁ କି କାଡ଼ ନାହିଁ। ଆଉ ଇଏ କଣ ଆମ ଛପ ଇଏ ହେବେ?
ହଁ,
ଇଏ ହଁ, ଇଏ ହଁ। ଆଉ ତୁ କଣ କହୁଛୁ?
ଶୁଣ, ଯେହେତୁ ଡିଜେ କାମଟା ହେଇଗଲା, ବର୍ତ୍ତମାନ ମେନ୍ ସେଣ୍ଟରଟା ହଉଛି ଭୋଜି।
ହଁ ହଁ ହଁ, ଭୋଜି।
ତ ଭୋଜିଟାକୁ ଆମେ ଏଇଭଳି ଭାବରେ କରିବା, ଯୋଉ ଲୋକଟି କୁକୁଡ଼ା ଦେଇଥିବ ସେ କାଲି ସକାଳେ ଆଉ ଜଣଙ୍କର ଦାନ୍ତ ଦେଖି ଜାଣିପାରିବ, ନାଇଁ ନାଇଁ, ୟାରି ପାଟି ଭିତରେ ମୁଁ ଗଞ୍ଜାଟି ବଇଛି।
ହଁ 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 ହଁ, ବସେ
ଟୋଟାଲି ଅଷ୍ଟ୍ରେଲିଆ ଆଫ୍ରିକା, ଏଇଟା ବେଶୀ ବାଟ ବୋଧେ ହେଇଯାଉଛି।
କଣ? ହଁ,
ଅଷ୍ଟ୍ରେଲିଆ ବନରାଜ କଡ଼କନାଥ ଟୋଟାଲି ମୋଡ଼ି ଦବା।
ଆମେ ବି ଦକ୍ଷିଣ ଘାସି ଆଣିକି ଫାଡ଼ି ପକେଇବୁ।
କଣ ଦକ୍ଷିଣୀ ଛେଳି ଆଣିକି କାଟିବ କହିଲାନି, ଆମେ କଣ କରିବା?
ଇଏ ଆମେ ବି ଉତ୍ତର ଆଡୁ ଖାସୁ କରି କରି ଆସିବା।
ହଁ ଭାଇ, ଭାଇ ମତେ ଖାଲି ଗୋଟାଏ ପରମିଶନ ଦିଅ, ମୁଁ ଏବେ ଯାଇ ବନାମ ଖାଦିମଠୁ ଗୋଟେ ଲୁହା ପଦେଇକି ଆଣିକି ୟାଙ୍କର ସବୁ ଛେଦିଂ ଛେଦିଂ କରିଦେବି।
ଶଳା ଯାହା ହବ ଦେଖାଯିବ। ସିଏ କଣ ମୁଁ ଶିଖାଇବି? ହଁ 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 ହଁ, ପରମିଶନ ଗ୍ରାଣ୍ଟେଡ ନା। ଶଳାଙ୍କର ରହିବ ବାଉଁଶ ବତା, ଶଳା ଇଏ ଯେମିତି ବାଡୁଅ ବୟସ ପାଇବେ ସେଦିନ ବତା।
ଦେଖିଲ, ଗୋଟେ କଥାରେ କିନ୍ତୁ ପଳେଇଲେ।
ହଁ,
ଇଏ କିଛି କରିବ କିଛି ନାହିଁ,
ଇଏ କଣ କରିବେ? ଇଏ କିଛି କରିବେନି, ଯାହା କରିବା ଆମେ କରିବା।
କିଛି କିଛି ସେସବୁ କିଛି ନାହିଁ। ଆରେ କିଛି ନାହିଁ। ଆରେ ସିଏ କଣ କରିବେ? ଶଳା କେଇ ଦିନର ବାବାଜୀ ଭାତକୁ ରାଇସି କହିବେ। ଓହୋ, ଆରେ କିଛି ନାହିଁ, ତମେ ରହୁନ। ଆରେ ମୁଁ ଯାଏ, ସିଏ କଣଟା କରିବେ?
ମରିଗଲି ମରିଗଲି।
ଏ ନାଇଁ, ମାନେ ସେ ରିଚାର୍ଜଟା ସଜେଇ ଦୋକାନଟା ବୋଧେ ସେପଟେ।
ହଁ, ସେଇପଟେ ବା ରିଚାର୍ଜ ଯାଉଛି। ଚାଲ।
ଶଳା ମାରିବାଟା ଠିକ, ତା ବୋଲି ଶଳା ଏତେ ମାରିବ? ଡରିକି ଯାଉନି ଦେଖ, ଖାଲି ମୁତ ମାରୁଛି ନା।
ହଁ, ଢିଙ୍କିକି କାଠ ଭଳିଆ ଭାବିଛନ୍ତି କଥା ତାଇ ଆମ ଆଗରେ କରିହେବେ। ଅନେଇଲୁ, ଟାଙ୍କ ଭାଙ୍ଗିଦେବି ଯଦି ଆଉ ଏପଟେ ଯିବା ଆସିବା କରିଥିବ। ଚାଲ ବେ।
ଆବେ ମଞ୍ଜି ଦୋକାନୀ କେଦାର ପୁଅ ରଞ୍ଜି ଶଳାକୁ ଏମିତି ଦେବି ସଂସ୍କୃତରେ ଗାଞ୍ଜି, ଏପଟକୁ ଗଲେ ଗାଁ ଲୋକ ବାଡ଼ଉଥିବେ, ସେପଟକୁ ଗଲେ ମାଇକିନା ଠିଆ ଗୋଟା ନାଚ, ସିଧା ପକେଇବୁ ଯାଇକି ଆମ ସାହିରେ ଖଡ଼ି ପାଞ୍ଜି। ଆଉ ସେତେବେଳେ ଶଳା ସବୁ ଗୁଡାକ ଜାଣିବ ଯେ କଦଳୀରେ ଅଛି କି ନାହିଁ ମଞ୍ଜି।
ଆଚ୍ଛା, ଏମିତି କଥା। ଆଚ୍ଛା,
ତତେ ବାଡ଼େଇଥିଲାଟି, ତତେ ବାଡ଼େଇଛି।
ହଁ ପରା, ଶଳା କମ ମାରୁଛି।
ଚାଲ ଚାଲ। କଣ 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 ବେ? ଆବେ କଣ ଭାବିଲୁ? ନା ମତେ କଣ ଭାବିଲୁ? ହାତ କମେଇ ଦେଲୁ ବେ, ହାତ କମେଇ ଦେଲୁ।
ଶଳା କମ ମାଇଲେ।
ଭାଇ
ହଁ,
ହାତ ମାରିଛ ବୋଲି ବାଧୁଛି ନା ଗୋଡ଼ ମାରିବା ପାଇଁ ବାଧ୍ୟ କରୁଛି?
ଆବେ ମତେ କଣ ଭାବୁଛୁ? ନା ମତେ କଣ ଭାବୁଛ ବେ? ନା କଣ ଭାବୁଛ ମତେ? ମୁଁ କଣ ମହାବଡ଼ ମିଣ୍ଡ କତର ନା ଢିଅ ଗଲେ ଢେଙ୍କାନାଳିଆ? କଣ ଭାବିଲୁ? ଆବେ କଣ ଭାବିଲୁ ମତେ? ହାତ ଦେଲୁ କଣ ପାଇଁ? ଆବେ ହାତ ଦେଲୁ କଣ? ତତେ ହାତ ଦେଇଛି ଏଠି?
ହଁ, ଶଳା କମ ମାଇଲେ।
ଏ ର ର ର, କାଇଁ କାଇଁ ମୋ ହାତ ମାଇଲୁ? ଦେଖି ମୋ ହାତ ମାଇଲୁ।
ମାଇଲୁ
ହାତ ମାରିବା
ହାତ ମାରିବାକୁ।
କଣ କହୁଛୁ?
ଏବେ ଗୋଟେ ମାରିଛୁ କାଇଁ? ଦେଖେ ଦେଖେ, ଆଉ ମାଇଲୁ, ଦେଖି କେମିତି ମାରିଦବୁ, ଦେଖି ଦେଖେ ମାଇଲୁ।
କଣ କହୁଛୁ?
ପାଟିକନା, ଦିଟା ମାରିଛୁ, ଦେଖେ ଆଉ ଗୋଟେ ମାଇଲୁ।
ହଁ ହଁ,
3 ନମ୍ବର।
ତା ଭାଇ ସରେ, ତା ଭାଇ ସରେ,
ଆଉ ଦେଖିବ ଶଳା, ଆଉ ଗୋଟେ ମାରିଦେ।
କବେ ତମ ନିଆଁରେ କଣ ଘିଅ ଢାଳୁଛୁ ନା କଣ? ତିନିଟା ମାରିଦେଲୁ, ଦେଖେ ଆଉ ଗୋଟେ ମାଇଲୁ କି ନା? ମାରିଦବୁ, ଆଉ ମାରିଦବୁ, ଆଉ ମାରିଦବୁ। ଶୁଣ, ଏ ପାଟି କନି, ତମେ ତମ ବାଟରେ ଯାଅ ଆଉ ଆମେ ଆମ ବାଟରେ ଯାଉଛୁ।
ଗଲୁ।
ତମେ ତମ ଭସାଣି କର।
ଆଉ ଆମେ ବି ଆମ ଭସାଣି କରୁଛୁ।
ହଁ, କଲୁ ଆମେ।
ଆଉ ତାପରେ ଦେଖିବା କୋଉ ପାଣି କୁଆଡେ ଯାଉଛି ଆଉ କାହା ଭସାଣି କେମିତି ହଉଛି।
କଣ?
ଏ ନା ନା, ମାନେ ଇଆଡେ ମୁଁ କହୁଥିଲି, ଇଆଡେ। ଆବେ ଚନ୍ଦନ ଶଳା କଣ ଆହୁରି ମାଡ଼ ଖାଇବ।
ଚାଲ ସବୁ, ଚାଲ। ରଙ୍ଗ ଗାଳି ଚାଲ ଏ।
ଚାରିଆଡ଼େ ଝାଡ଼ା ମାନେ ହଗି ବୁଡ଼େଇ ଦେଇଛନ୍ତି। ଆରେ କୋଉ ଜାଗା ବି ଫାଙ୍କା ରଖିନାହାନ୍ତି। ମଣିଷ ଝାଡ଼ା କେମିତି ବସିବ? ଆରେ ତମର କ'ଣ ଲାଟିନ୍ ନାହିଁ? ଆରେ ମୋଦି ବାର ସମସ୍ତଙ୍କ ଘରେ ଗୋଟେ ଗୋଟେ ଲାଟିନ୍ ଦେଲା। ମୋର ଅବଶ୍ୟ ଲାଟିନ୍ ଟାକି ଫୁଲ ହେଇଛି, ମୁଁ ବସୁନି। ଏଇଟା ଟିକେ ଖାଲି ଅଛି, ଏଇଠି ବସି ପଡ଼ିଆ। ଏ ଆବେ ତୁ ଆବେ କୋଉ ଚାନ୍ଦା?
ଚାନ୍ଦା। ଭସାଣି, ଭସାଣି ଚାନ୍ଦା।
ଆବେ ଭସାଣି ଚାନ୍ଦା ପାଇଁ କ'ଣ ଏଇ ଜାଗା?
ଜାଗା ଅଛି, ସେ ଜାଗାରେ ପା ତମେ ନାହଁ। ତମକୁ ପାଇବାକୁ ହେଲେ ଏଇ ଜାଗାଟା ହଉଛି ପ୍ରଚୁର୍ଯ୍ୟ।
ଆରେ ତମେ ମୋ ଘର ଠିକ ଆସୁନ, ମୁଁ ଘରଠି ମୋର ଚାନ୍ଦା ଦେବି।
ଓହୋ, ଘରଠି ଦବ? ଆଉ ଘରଠି କଣ ମୁଁ ଜାଣିନା କଣ? ଯେତେବେଳେ ଗଲାବେଳକୁ ତମ ଘରେ ଗୋଟେ ଏଡ଼େ ବଡ଼ ଝୁଲୁଛି।
କ'ଣ ଝୁଲୁଛି?
ତାଲା।
ମୋର କ'ଣ କିଛି କାମ ଧନ୍ଦା ନାହିଁ ନା କ'ଣ? ହଁ, ତୁ ଚାନ୍ଦା ନେବା ପାଇଁ ଆସିବୁ, ତୋତେ ଅନେଇକି ବସିବି।
ଆଉ କଣ ମ? ଦିଅ।
ଏବେ ଦେଇହବନି।
ଆଉ କେବେ ଦବ?
ମୁଁ ଦେବି, ପରେ ଦେବି।
ନାଇଁ, ପରେ ନାଇଁ, ଏବେ ଦିଅ।
ଏ ନା ନା ନା, ମୁଁ ଏଠି ଚାନ୍ଦା ଦେଇପାରିବିନି।
ତମେ ବାବା କହିଲି।
ଆରେ ଦେବିନି, ଆରେ ନାଇଁ ପରା, ନାଇଁ ପରା, ନାଇଁ।
ଦବନି ତ? ଦବନି ତ? ଠିକ ଅଛି, ତ ଦିଅ, ମୋ କାମ ମୁଁ କରିଦେବି।
ଏ କ'ଣ କଲୁ ତୁ ଚାଣ୍ଡାଳ? ମୁଁ ଝାଡ଼ା କେମିତି ବସିବି? ଏ ତ କଷ୍ଟ। ଏତେ କଷ୍ଟ ହଉଛି, ଝାଡ଼ା କେମିତି ବସିବି? ତମ ଘରେ ଶଳା କୁକୁର ଡେଇବ ଶଳା, ବିଲୁଆ ଡେଇବ ଶଳା, ତମ ଘରେ ମରିଯିବେ ଶଳା ଅଧାରେ। ମୁଁ ଝାଡ଼ା କେମିତି ବସିବି? ଢାଳ ଢାଳିଦେଲା ପୋଖରୀ ପଳେଆ ଶଳା। ଖରା ଭଳିଆ ଛୁଆ ଶଳା, ମେଛ ଛୁଆ ଶଳା, ଲୋକକୁ ଝାଡ଼ା ବସେଇ ଦଉନାହାନ୍ତି ଶାନ୍ତିରେ। କି ଭସାଣି ଆସିଲା କେଜାଣି? ଚାନ୍ଦା ତ ନେଇଯାଉଛନ୍ତି, କିଛି ତ କରୁନାହାନ୍ତି, ଖାଲି ଠକିବା ପାଇଁ ଗଣେଶ ପୂଜା ବାହାନା କରୁଛନ୍ତି। କିଛି କାମ ଧନ୍ଦା ନାହିଁ। ଓହୋ।
ଚାନ୍ଦା ଦବୁନି ନା?
Siga moviendo la Marta. Movete, Martita. Movete, Martita. Movete, Martita. Movete.
ଚାନ୍ଦା ଦବୁନି ନା, ଗାମୁଛା ନବୁ ନା? ଚାନ୍ଦା ଦେ, ତାପରେ ଗାମୁଛା।
ମୋ ଗାମୁଛା କେମିତି ଗଲା?
ଗାମୁଛା ଆସିନାହିଁ, ଅଣା ଯାଇଛି।
ଏ ମୋ ଗାମୁଛା ଦିଅ, ଗାମୁଛା ଦିଅ।
ଗାମୁଛା, ଚାନ୍ଦାଟା ଦିଅ।
ଚାନ୍ଦା? ଆରେ ଚାନ୍ଦା କଣ ଏଇଠି ଦେବ? ଘର ଟିକେ ଚାଲ, ମୁଁ ଦେବି।
ଘରକୁ? ତମେ ବା ପଟି ମରା ଚଇନି, ତମେ ବା ପଳଉଛ ଚାନ୍ଦା ପାଇଁ ଗଲା ବେଳକୁ। ଏଇଠି ଦିଅ।
ଏଇଠି ଦେଇ ହବନି।
ଦବନି?
ନାଇଁ।
ଦବନି?
ନାଇଁ।
ଏ କାଳିଆ ଦିଦି, ଇଏଟା ନେଇ ପଳା ପାଇଁ।
ହଁ। ଏ ମୋ ପ୍ୟାଣ୍ଟ, ଏ ପ୍ୟାଣ୍ଟ, ଏ ଭାଇ, ତୋ ପ୍ୟାଣ୍ଟ ଗୋଟଳ ପଡୁଛି, ପ୍ୟାଣ୍ଟ ଦେ।
ଦବନି?
ନାଇଁ।
ଚାନ୍ଦା ଦବନି?
ଚାନ୍ଦା ଦେବିନି। ନା।
ଏ ତା ଗଞ୍ଜିଟା ନେଇ ପଳେଇଲା। ଏବେ?
ନାଇଁ, ଦେବିନି।
ଦବନି ତ?
ନାଇଁ।
ଆ ଗାମୁଛା ନବ? ଗାମୁଛା ନବ? ବଳିଆ ଉଠ।
ଚାନ୍ଦା ଦେବି।
ଦବ? ଦବ?
ଚାନ୍ଦା କେତେ?
1500।
1500 ଦଉଛି।
କିନ୍ତୁ ତମେ ଏବେ 1500 ଦବନି।
ଆଉ?
5000।
5000? ଏ କଣ ପାଇଁ?
କାହିଁକି? ମୁଁ ଯୋଉ ପାଣିରେ ପଶିଲି, ମୋ ଦେହ ଖରାପ ହବ, ପଇସା କିଏ ଦବ? 5000 ଦବ।
5000 ମୁଁ ଦେବି। ଗାମୁଛା ଦିଅ, ଗାମୁଛା ଦିଅ।
ଗାମୁଛା।
ହ୍ୟାଲୋ।
ଯଶ।
ହଁ।
କୋଉଠି କିରେ?
ଆଉ ମୁଁ ଟିକେ ସେ ଆର ଗାଁର ଧୋବ ଫର ଫର ଧଳା ବାଦୁଡ଼ି କ୍ଲବକୁ ଆସିଛି।
ଆମେ ଯାଉ ତମ ପଇସା ପାଇଁ।
କ'ଣ, ଆମ ଘରକୁ ପଇସା ମାଗିବାକୁ ଯିବ? ଆମ ଘରକୁ ଇଏ ହଁ, ହଉ, ନହେଲେ ଯାଅ ଆଉ।
ତୁ ଆସୁନୁ।
କ'ଣ, ମୁଁ ଯିବି? ନା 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 ନା, ମୁଁ ସେଠିକି ଯିବିନି। ମୋ ବାପା ଭାରି କଡ଼ା ଲୋକ, ସିଏ ଏଭରଗ୍ରିନ୍ ରେଡ୍ ଲେବୁଲ୍ ଚାଠୁ ବି ବେଶୀ କଡ଼ା। ସେଠିକି କିଏ ଯିବ? ତୁ ଗୋଟେ କାମ କରେ, ତୁ ସିଧା। Hello, hello.
ହ୍ୟାଲୋ, କଲ୍ଟା କାଟିଦେଲା। ଏ କଥାଟା ନ ଶୁଣି କଲ୍ଟା କାଟିଦେଲା। ବାପା ତ ଭାରି ଚିପା ଲୋକ, ପଇସା ମାଗିବା ମାତ୍ରେ ସାଙ୍ଗେ ସାଙ୍ଗେ ଗୋଟେ ନୂଆ ରୋଲ୍ କରିବେ। ଇଏ କଣ ସେଟା ଜାଣିପାରିବ? କହିଥିଲେ ସେ ଜାଣିଥାନ୍ତା। ଫୋନ୍ଟା କାଟିଦେଲା।
ଖାଲି ଆଙ୍କରି ଘରେ ଆଦାୟ କରିଦେଲା ପରେ ତାପରେ ସେପଟ ଘରକୁ ଯିବା ହେଲା। ଏଇଟା ମୁଁ ଡାକେ ମଉସା। ମଉସା, ମଉସା, ମଉସା। ଆଜ୍ଞା ମଉସା।
କ'ଣ ହେଇଛି?
କ'ଣ ହେଇଛି? ପଇସାଟା ଦିଅ, ପଇସାଟା ଦିଅ।
ପଇସା ସୁଧକୁ ଦେଇଥିଲ ବୋଧେ?
ଇଏ ନାଇଁ ମଉସା, ସିଏ କଥା କ'ଣ କି, ଇଏ ଆମ ଗାଁରେ ଭସାଣିଟା ହବ ତ, ପୂଜାଟା ହଉଥିଲା ଗଣେଶ ପୂଜାଟା, ସେଥିପାଇଁ ଆଇଥିଲୁ ପଇସା ପାଇଁ।
ଇଏ ତ ସବୁ ଯାକ ବଁଶ ଖିଆ ଗୋଟାଟି, ପଇସା ତିକ ମୋର ନେଇଯିବି। ମତେ ଗୋଟେ ପ୍ଲାନ୍ କରିବାକୁ ପଡ଼ିବ। ଓହୋ, ପଣସ ନାଇଁ, ଏ ବର୍ଷ ସେମିତି କିଛି ଫଳ ହେଇନି।
ମଉସା, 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 ଶୁଣନ୍ତୁ, ଶୁଣନ୍ତୁ, ଶୁଣନ୍ତୁ।
କ'ଣ ହେଇଛି?
ନାଇଁ, ସେ ମୁଁ ପଣସ କଥା କହୁନଥିଲି। ଆମ ଗାଁରେ ପୂଜାଟା ହଉଛି ତ, ତାରି ପାଇଁ ଆମେ ଆଇଥିଲୁ, ଭସାଣି ପାଇଁ। ଚାନ୍ଦାଟା ଦିଅନ୍ତୁ।
କ'ଣ? ମୁଁ ଚନ୍ଦା? ନା, ମୁଁ ଚନ୍ଦା? ମତେ କଣ ଚନ୍ଦା କହିଲ? ମୁଁ ଚନ୍ଦା? ମୁଁ ଚନ୍ଦା କି? ନା, ମୁଁ ଚନ୍ଦା? ଶୁଣ, ଶୁଣ, ମୋ ବାଳ ରାମଦେବ ବାବାଙ୍କଠୁ ନମ୍ବା ବାଳ। ମୁଁ ଚନ୍ଦା? ନା, ମୁଁ ଚନ୍ଦା କି? ମୁଁ ଚନ୍ଦା? ତମେ ମତେ କଥାଟା କରିବ, ତମେ ମତେ ଚନ୍ଦା କହିବ? ନା, ମୁଁ ଚନ୍ଦା କି? ଆପଣ ନାଇଁ, ମଉସା କହୁଛ, ମୁଁ ଗୋଟେ ମଇଷା ବୟସ ଲୋକ।
ମଉସା, ମୁଁ ଚନ୍ଦା।
ନା, ତମେ ମୁଁ ଚନ୍ଦା କହିବ?
ନା, ମୁଁ ଚନ୍ଦା।
ଚନ୍ଦା କି?
ମଉସା, ମୁଁ ଚନ୍ଦା।
ମୋ ବାଳ ରାମଦେବ ବାବାଙ୍କଠୁ ନମ୍ବା ବାଳ। ମୁଁ ଚନ୍ଦା କି?
ମଉସା,
ମୋର କେତେ ନମ୍ବି ଥିଲା, ମୁଁ କାଲି କାଟିକି ଆଇଛି। ନା, ମୁଁ ଚନ୍ଦା କି?
ମଉସା, ମଉସା, ମୁଁ ମଉସା, ମଉସା, ଶୁଣନ୍ତୁ, ଏଇଭଳିଆ କାଲା ବାଳ ଲୋକ ପାଖକୁ ମତେ ନେଇକି ଆଇଲେ।
ମୁଁ ଚନ୍ଦା? ଏଇଥିପାଇଁ ମୁଁ ପଇସା ପତ୍ର ଦିଏ। କ'ଣ ହେଇଛି?
ମଉସା, ଆମ ଗାଁରେ ପୂଜାଟା ହଉଛି, ତା ଭସାଣି ପାଇଁ ଆମେ ଆସିଥିଲୁ। ଚାନ୍ଦା, ଗଣେଶ ପୂଜାର ଭସାଣି ପାଇଁ ଆମେ ଚାନ୍ଦା ପାଇଁ ଆଇଥିଲୁ। ଭସାଣି, ଭସାଣି।
ଓ, ସେ କଥା ମତେ ସେତେବେଳୁ ବୁଲଉଛ। ସେ କଥାଟା ଗୋଲେଇ କହିବ ନା ଆଉ। ଆଚ୍ଛା, ଭୁଆଶୁଣି, ଭୁଆଶୁଣି ତମକୁ ଏଠୁ 7 କିଲୋମିଟର ପଡ଼ିଯିବ, ଏଇପଟ ଦେଇକି ପଳେଇବ।
ଏ ମଉସା, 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 ଟିକେ, ଟିକେ, ଟିକେ।
କ'ଣ ହେଇଛି?
ଏମିତିଆ ଲୋକ ପାଖକୁ ମତେ ନେଇକି ଯାଉଛନ୍ତି। ଇଏ ମଉସା, ମୁଁ ବୁଝଉଛି ମଉସା, ଆମ ଗାଁରେ ପୂଜାଟା ହବ ଭସାଣି, ତା ପଇସା କଲେକ୍ସନ ପାଇଁ ଆମେ ଆଇଥିଲୁ। ଭସାଣି, ଭସାଣି, ଭସାଣି।
କଣ? ମଶାଣି? ମାନେ ବା
ନା, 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 ମଉସା, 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 ନା, ନା। ମଉସା, ବାପା ଦେଇଥିଲେ ପଇସା ତମକୁ ଦବା ପାଇଁ।
ଓହୋ, ବାପା ତାହେଲେ ତମକୁ ପଇସା ଦେଇଥିଲେ ମତେ ଦେବାକୁ?
ଆଜ୍ଞା।
ସେତେବେଳେ ଦଉନ ମତେ, କାହିଁକି ହଇରାଣ ତମେ କରୁଛ? ମୁଁ ପଳାନ୍ତିଣି କେତେବେଳୁ।
ବୁଢା କଣ ଏ କଥାଟା ଶୁଣିଦେଲା? ମଉସା, ମଉସା, ଟିକେ, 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 ଟିକେ।
ଆହୁରି ପଇସା ରଖିଛ? କାହିଁକି ମତେ ତମେ ବାପା ନାଇଁ ବାପା ହଇରାଣ କରୁଛ?
ଆଉ ପଇସା ଦବ?
ଭାଇ, ମତେ କାଇଁ ଲାଗୁନି ଭସାଣି ହେଲା ଭଳିଆ।
କାହିଁକି?
ନା।
ତୁ କଣ ଘଣ୍ଟା ହେଲାଣି ଅଟା ଚକଟି ଚକଟି ଯାଉଛୁ? କେମିତି କଣ କରିବେ ସେ କଥା ଚିନ୍ତା କରୁନ।
ଓହୋ, ତମେ କାହିଁ ଟେନସନ ନଉଛ?
କଣ?
ମୁଁ ଅଛି ଟି, ମୁଁ ଅଛି ନା ନାଇଁ? ଆଉ ତମର ଯୋଉ କପି ବୁଦ୍ଧି ମତେ ଭଲ ଲାଗେ ନା।
କଣ କପି?
ଏଟା ଓଡ଼ିଆ ଇଣ୍ଡଷ୍ଟ୍ରି ଭାବିଲ? ତାଠି ସିଏ ସେୟା କଲା, ଆମେ ସେୟା କରିଦବା। ତାଙ୍କ ଯଦି ଦକ୍ଷିଣ ଖାସି କାଟିବେ।
ଆମେ କାହିଁ ଦକ୍ଷିଣ ଖାସି ଫାଡ଼ିଆ? ଆମେ ଯାଇ ଖାଲି ଚାଟିଦବା।
ବଢିଆ ହବ, କଣ ଅସୁବିଧା କିଛି ନାହିଁ।
ବଢିଆ ହେଲା ଆଉ।
ସେଠି ନେଇ ଜାଗିଦେବା, କାମ ସଇଲା, ଆଉ କଣ?
ଆଉ କଣ?
କେହି କିଛି କହିବେନି ତ?
ଡିଜେ, ବାଣ, ପ୍ରଶାସନ ଏସବୁ ବେଳ କିଛି ଆସିବନି।
ଆରେ।
କାହିଁ କହିଲୁ? ସବୁ ଆସି ସେ ବଡ଼ ସାହି ପିଲା ଆଣୁଛନ୍ତି।
ଆଚ୍ଛା।
ଆମେ କାହିଁ ବାଳକୁ ଆଣିବା? ଆମର କିଛି ଦରକାର ନାହିଁ, ବୁଝିପାରୁଛୁ?
ଓହୋ, ପୁଣି ସେଇ କଥା କାହିଁ କହୁଛ? ଆରେ ଯଦି ସେ ଡିଜେଟା ବଜେଇଲେ ଆମେ ଟିକେ ନାଚି
ନାଚିଦେବା, ନାଚିଦେବା। ଏ ର ର ର, ଏ ସେ ଶଳା ବାଡ଼ିଆ ବାଡ଼ି କରିବେନି ତ?
କିଏ ବାଡ଼େଇବ? କିଏ ସେ ବାଡ଼େଇବ? ତାଙ୍କର ଯୋଉଠି ଡିଜେ ବଜେଇବେ ସେଟା ମାଉସୀ ଘର। ମାଉସୀ ଘର ଚାନ୍ଦା ଦେଇଥିବେ ନା ନାଇଁ?
ନ ଦେଇଥିବେ।
ଦେଇଥିବେ। ତାଙ୍କ ପୁଅ ସୁରାଟରେ, ତାଙ୍କ ପୁଅ ପାଇଁ ଆମେ ଟିକେ ଯାଇକି ନାଚିଦବା।
ଭଲ କାମ ଧଇଲା।
ଆଉ ବଇଲ କାହିଁ? ଚାଲ ଯିବା।
ଚାଲ ମ, ଆଉ କଣ?
ତାଙ୍କ ଡିଜେ ଉପରେ ମୂର୍ତ୍ତିଟା ଥୋଇ ଦେଇକି ଦି ଚାରିଟା ଖଣ୍ଡେ ଚାଲ, ଚାଲ।
ନାଚିବା ଆଉ କଣ? ଏ ଭାଇ, ସିଏ କଣ କହୁଥିଲେ ଡିଜେ ଆଣିବେ, ଅଷ୍ଟ୍ରେଲିଆ ମୋଡି ପକେଇବେ।
ହଁ।
ଶଳା ଡିଜେ ନାହିଁ କି ବାଣ ନାହିଁ, କିଛି ନାହିଁ। ଶଳା କହୁଥିଲେ ଆମେ ଡିଜେ ବଜେଇକି ଓପାଡି ପକେଇବୁ।
ହଁ, ଆଙ୍କ ଅଷ୍ଟ୍ରେଲିଆ ବୋଧେ ଆଫ୍ରିକା ଦେଇକି ଇଣ୍ଡୋନେସିଆରେ ସିକ୍ ସିକ୍ କରୁଛି।
ଭାଇ, ଇଏ ବା କଣ ଦକ୍ଷିଣୀ ଖାସି ଆଣିକି ଫାଡି ପକଉଥିଲା? ଆଉ କାଇଁ?
ରହ, ତମକୁ କହୁଛି, ତମ ଦକ୍ଷିଣୀ ବୋଧେ ଉତ୍ତରା ଦେଇକି ଇଆଡେ ପିପିଲି ଆଡେ ପଳେଇଲା।
ଏ ଦେଖୁଛ, ଦେଖୁଛ ଭାଇ, ଶଳା କଣ କହୁଛନ୍ତି? ଏ ଶଳା ମିଟିଂରେ ଆମକୁ କହିଲେ ଏ ଏସା କରି ପକେଇ ମୁଁ ଓପାଡି ପକେଇ ମୁଁ କେଞ୍ଚି ଦମୁ। ଶଳା କିଛି ନାହିଁ, ଏକର କଣ ଫାଟିଗଲା?
ଆମର କାଇଁ ଫାଟିବ?
ଆଉ?
ତମର ବା ପାଣି କୋଉଠୁ ବାହାରି କୋଉ ଭିତରେ ପକଉଥିଲା, ଏବେ କଣ ପାଣି ମରିଗଲା?
ଅନେଇଲୁ, ଏକ କେରକେରା ଜାବଡା ଦେବି ଶଳା, ଏକ କ୍ଷୀରି କାମୁଡ଼ିକି ପଡିବୁ, ଚିହ୍ନିଛୁ?
କଣ କ୍ଷୀରି କାମୁଡ଼ିକି ପଡି?
ହଁ।
ଆରେ 12 ବର୍ଷର ଧରମା ମନ୍ଦିର ମୁଣ୍ଡି ମାରିଥିଲା। ତମେ ଶଳା ଆର ସାହି ଲୋକ, ଆମକୁ କଣ ଏସା ତେସା ଦବୁ କହିକି ଗାଁ ରହମ, ମୁଁ କଣ ଓଡିଆ ଭାଇନା ନା କଣ ମା?
ଇଏ କଣ ଏମିତି କହୁଛୁ ତୁ?
ତମେ ରୁହ, ମୁଁ କହୁଛି। ଆରେ ଛାତ ଉପରେ ପାତି ବଇଛି, ପିଚା ପଡିଛି ନାଲିଆ। ଛାତ ଉପରେ ପାତି ବଇଛି, ପିଚା ପଡିଛି ନାଲିଆ। ତୁ ଶଳା ମହାମାଡୁଆ ମୀନକେତନ, ତତେ ଖାଲି ଦରକାର କାଠ ପାଳିଆ।
ଏ କଣ କାଠ ଭଳିଆ ଲୋକ?
ଆରେ କଣ ଚାଲିଛି ଏଠି? ହଁ, କଣ ଚାଲିଛି? ଆରେ ଗଣେଶ ପୂଜା ନାଁରେ ଭସାଣି କରିବ କହିକି ଲୋକଙ୍କୁ ଠକି ଚାଲିଛ। ଏ ତୁ କୁଆଡ଼େ ଯାଉଛୁ? ହେ! ମାଡ଼ ଉଡ଼ି ଯାଉଛ ନିଜ ନିଜ ଭିତରେ।
କୋଉଠି ବାଡେଇଛି? ତମେ ତ ଆସିକି ଅଟକେଇ ଦେଲ ଆଉ।
କାଇଁ କହିଲେ ବାଡ଼ା ପିଟା? ମୋ କଥା ପାଟି କରୁଛୁ।
ହଁ, ତୁ କଣ କମ କି? ଦେହରେ ପୁଳାଏ ମାଂସ ନାହିଁ, ହାଡ଼ ଦିଖଣ୍ଡ ଧରିକି ବାଞ୍ଚ। ଆରେ ଆମ ବେଳେ ଗଣେଶ ପୂଜା କଲାବେଳେ ଯେତେବେଳେ ଆମେ ଗଣେଶକୁ ବିସର୍ଜନ କରିବାକୁ ନେଉ, ଆମ ଆଖିରେ ଲୁହ ଝରଝରିକି ବହି ପଡୁଥିଲା। ଆରେ ତମେ ମାନେ ସବୁ ମଦ ପିଇକି ବାଡ଼ିଆ ଦଉଛ, ସୁଧା ଦଉଛ, ତମେ ଖରାପ ଲାଗୁନି? ଆରେ ପୂଜା ଶିଖିଥିଲେ ସିନା ତମେ କରିଥାନ୍ତ। ଆରେ ଯାହାକୁ ତମେ ପୂଜା କରୁଛ ସେ ବୁଦ୍ଧିଦାତା, ବିଦ୍ୟାଦାତା। ଆରେ ତମେ ମାନେ ଗଡ ମୂର୍ଖ, ଶଳା ଗଡ ମୂର୍ଖ। ମତେ ଭୁଲ ମାଗିବା ଦରକାର ନାହିଁ। ପରସ୍ପର ଭିତରେ ବୁଝାମଣା ହେଇକି ସେ ଠାକୁରଙ୍କୁ ଭୁଲ ମାଗ। ପୁଣି ଝଗଡ଼ା ଲାଗିଲା, ପୁଣି ଝଗଡ଼ା ଲାଗିଲା, ପୁଣି କେତେବେଳେ ବୁଝିବ ତମେ?
ଏ ନା, ଆମେ ବୁଝିଗଲାଣି ଆମେ। ଯଦି ଭିଡିଓଟି ଭଲ ଲାଗିଛି ତାହେଲେ କଣ କରିବ? ଲାଇକ୍
ମୁଁ କଣ ନାଥିଆ? ମୁଁ କଣ ନାଥିଆ?
ଭଲ ଲାଗିଲେ କହିଦେବା। ତ ଆମ ଭିଡିଓଟି ଶେଷ ମଧ୍ୟ
ହେଇସାରିଛି। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯୋଉ ସବୁ ଗାଁରେ ଗୋଟେ ଗୋଟେ କ୍ଲବ୍ ଥିବ, ଆଉ ଯେଉଁମାନେ ସବୁ କ୍ଲବ୍ରେ ମଦ ପିଇକି ଗଣେଶ ପୂଜା କରୁଛନ୍ତି, ସେମାନଙ୍କୁ ଆମର ଅନୁରୋଧ, ସେମାନେ ମଦ ପିଅନ୍ତୁ ନାହିଁ ଗଣେଶ ପୂଜାରେ, ଆଉ ଭସାଣିଟିକୁ ଭଲ ଭାବରେ କରନ୍ତୁ। ମାନେ ଆମ ଗଣେଶ ପୂଜା ଯେମିତି ମାନେ ଅଲଗା ପ୍ରକାର ହେବା ଦରକାର 2 ବର୍ଷ।
ଭସାଣି କରିକି ସିକ୍ ସିକ୍ କରନ୍ତୁ, ହେଲା, ଏଣ୍ଡିଂ ସିକ୍ ସିକ୍।
Siga moviendo la Marta. Movete, Martita.